ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ବର୍ଷା ଆସିଲାଣି। ଆଉ ହେଉଛି ୟା ଭିତରେ ବି ଟିକେ ଟିକେ ବର୍ଷା ପକେଇଲାଣି। ଏବେ ଟାଇମ୍ ହେଇଛି ସକାଳ 8ଟା। ଆଉ ଯେହେତୁ ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିପାଇଁ ଜଲ୍ଦି ଜଲ୍ଦି ପୁରା କାମ ସାରିଦେଇଛି। ଆଉ ରୋଷେଇବାସ ବି ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପ ଛୁଆଙ୍କ ପାଇଁ ରୋଷେଇ ସରିଯାଇଛି। ଆଉ ଏବେ ନନା ପାଖକୁ ଫୋନ୍ କରିଥିଲି, ନନା କହୁଛନ୍ତି ମୁଁ ଏବେ ଯିବି, ପୁଣି କହୁଛନ୍ତି ଆଉ ଟିକେ ଲେଟ୍ ହେବ। ସେ ଠିକ୍ ଟାଇମ୍ ଦେଇପାରୁନାହାନ୍ତି। ଆଉ ଯେହେତୁ ସେ ସବୁଆଡ଼େ ଆଜି ପୂଜା କରୁଛନ୍ତି, ଆଉ ତାଙ୍କୁ ବି ଦୋଷ ଦେଇ ହେବନି। ଚାଲନ୍ତୁ, ନନାଙ୍କୁ ଅପେକ୍ଷା କରିବା କେତେବେଳେ ଆସୁଛନ୍ତି। ଆଉ ମୁଁ ବି ଏଇଖିନା ରେଡ଼ି ହେବି, ସବୁ ଜିନିଷ ଏଇନା ରେଡ଼ି କରିବି। ଆଉ ଟାଇମ୍ ବି ହେଇଗଲାଣି 8ଟା। ଆଉ ନନା କେତେବେଳେ ଆସୁଛନ୍ତି ଚାଲନ୍ତୁ। ଆଉ ଭିଡ଼ିଓଟା ଯେହେତୁ ମୁଁ ଆରମ୍ଭ କରିଦେଇଛି, ଛୋଟ ହଉ କି ବଡ଼ ହଉ, ଭିଡ଼ିଓଟା ମୁଁ ଆରମ୍ଭ କରିଦେଇଛି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଉଛି ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସପୋର୍ଟ କରୁନାହାନ୍ତି, ଆଉ ଭଲ ଭ୍ୟୁ ବି ଯାଉନି, ଲାଇକ୍ ବି ଯାଉନି। ଆପଣମାନେ ସପୋର୍ଟ ନ କଲେ ମୋତେ କେମିତି ଇଣ୍ଟରେଷ୍ଟ ଆଉ ଭିଡ଼ିଓ ବନେଇତେ? ତ ସପୋର୍ଟ କରନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ କରୁଛନ୍ତି, ମୋତେ କାହିଁକି କରିବେନି? ମୋତେ ବି କରନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରିମା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ସମସ୍ତେ ଜାଣିଥିବେ। ଆଉ ଯେ ସମସ୍ତେ ତ ଆଜି ମନ୍ଦିରକୁ ଯାଇକି ଆସିସାରିବେନି, ଆଉ କାହାର କାହାର ଘରେ ପୂଜା ହେଉଛି। ଆଜି ତ ମୋ ଘରେ ପୂଜା ହେବ, ନନା ଆସିବେ ପୂଜା କରିବାକୁ, ସମସ୍ତେ ବସିକି ପୂଜା କରିବୁ। ଆଉ ଆଜି ମୋ ବାହାଘରର 5 ବର୍ଷ ଭିତରେ ଆଉ ଆଜି ହେଉଛନ୍ତି ମୋ ସ୍ୱାମୀ ଅଛନ୍ତି ଘରେ। ମାନେ କେ ବର୍ଷ ବି ରୁହନ୍ତିନି ଘରେ, ସବୁବେଳେ ବାଇରେ ରୁହନ୍ତି, ଏ ବର୍ଷ ଘରେ ଅଛନ୍ତି। ଆଉ ଚାଲନ୍ତୁ, ମୋ ସ୍ୱାମୀ ଏବେ ଯାଇଛନ୍ତି ମାର୍କେଟ, ଆଉ ଏବେ ଆସିଯିବେ। ଚାଲନ୍ତୁ, ଭଲ ହଉ କି ଖରାପ ହଉ, ଭିଡ଼ିଓଟା ଷ୍ଟାର୍ଟ କରିଛି, ଆପଣମାନେ ଶେଷ କରିବେ। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାପି।
ତ ଚାପି ତାକୁ କାଟିଦିଅ, କାଟିଦିଅ। ତା ମାରନି, ତା ମାରିବନି। ଏଇ ଘର ଭିତରେ ପଶିଯିବ, ରୁହ, କବାଟ ଦେଇଦିଅ ମୁଁ। ତ କାଟିଦିଅ। ଓ ସାଙ୍ଗମାନେ, ଫଳ ରେଟ୍ ସବୁ ତା ଯାହା ହେଲାଣି, ଏ ବ୍ରତ ପାଇଁ ଆହୁରି ଅଧିକା ରେଟ୍ ବଢ଼େଇ ଦେଇଛନ୍ତି। ଆଉ ସବୁଥିରୁ ମୁଁ କିଛି କିଛି ଆଣିଛି। ଆଉ ଏଇଟାରେ ଅଛି। ଏବେ ଏଇଖିନା ଗୋଟେ ଜାଗାରେ ପାଣି ଦେଇ ଆସିଛି, ସେ ଧୋଇକି ଏଇଟା ରଖିଦେଇ ସବୁ ସାଇତିକି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ଆଣିଛନ୍ତି ମୋ ସ୍ୱାମୀ। ସବୁ କାଢ଼ିକି ଏଇଟା ସବୁ ରଖିଦେବା। ଏଇଟା ପାଣିରେ ପକେଇଦେବା। ଏଇଟା ଗୋଟେ, ଏଇଟା ପେଡ଼ା ବୋଧେ, ଏଇଟା ପେଡ଼ା। ଏଇଟା କି ଫଳ ମୁଁ ଜାଣିନି, ଜାଣିଥିବି କିନ୍ତୁ ନାଁଟା ଭୁଲିଯାଇଛି। ଏଇନା ସବୁ ଧୋଇକି ରଖିଦେନେ ଗୋଟେ କାମ ଛିଡ଼ିଯିବ। ଆଉ ନନା ଯେତେବେଳେ ଆସୁଛନ୍ତି ଆସନ୍ତୁ। ଲିଚୁ, ଚେରି, ସପେଟା ଏସବୁ ଗୋଟେ ଗୋଟେ ସବୁଥିରେ ପକେଇ ଦେଇଛନ୍ତି। ଏଇଟା ଚିନି ଆଳୁ ବୋଧେ, ସବୁଥିରେ ଗୋଟେ ଗୋଟେ ପକେଇ ଦେଇଛନ୍ତି। କାକୁଡ଼ି କଦଳୀ ସବୁ ଧୋଇକି ଏଇଟା ସବୁ ସଜେଇକି ରଖିଦେନେ ନନା ଆସିଲା ବେଳକୁ ଆଉ ଏତେ ଆଉ ଟେନସନ୍ ନାହିଁ, ସବୁ ସଜେଇ ରଖିଦେମି। ଫାଇନାଲି ସାଙ୍ଗମାନେ, ସବୁ ପୂଜା ସାମଗ୍ରୀ ରେଡ଼ି କରି ରଖିଦେଇଛି। ଆଉ ଇଏ ରହିଲା ଆମର ସବୁ ଫଳମୂଳ। ଆଉ ଇଏ ହେଉଛି ପେଡ଼ିରେ ରଖିଲି କତୁରୀ, ଆଉ ହେଉଛି ରଙ୍ଗ, ସିନ୍ଦୁର ଆଉ ବ୍ରତ। ଆଉ ଇଏ ଶାଢ଼ୀ ଆମ ବାପ ଘରୁ ଆସିଛି ଏ ଶାଢ଼ୀ। ଆଉ ସବୁ ସାଇତିକି ରଖିଦେଲି। ଆଉ ମୋ ଭାଇ ଏଠି ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ। କେତେବେଳେ ଆସିବେ ନନା?
12:30 ବେଳକୁ।
ଟାଇମ୍ ଏପର୍ଯ୍ୟନ୍ତ ହେଉନି ନନାଙ୍କର। ଆଉ ମୋ ଭାଇ ଏଠି ବସିକି ମୋବାଇଲ ଦେଖୁଛି। ଆଉ କିନା ସେ ସଳାରି ନେଇ ବସିକିନା ଖାଇଦେବେ, ଖାଇଦେଇକି ସେ ମାର୍କେଟ ଯିବେ, ତାପରେ ମୁଁ ଯିବି ପୂଜାକୁ। ଆଉ ବହୁତ ବି ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ସେମାନଙ୍କୁ ଘରୁ ଏବେ ତାଙ୍କୁ ତଡ଼ିଆ ହେବେ, ତଡ଼ିଲା ପରେ ମୁଁ ଯିବି ନୁହଁ। ହଁ, ଚାଲ। ତାଙ୍କ ସଳାବିନୀ ଦୁଇ ଜଣଙ୍କୁ ମୁଁ ଖାଇତେ ଦେଇଦେଇଛି। ଆଉ ସେ ଏଠି ବସିକି ଏବେ ଖାଇଲେଣି। ଆଉ ଏବେ ମୁଁ ଯିବି, ନନା ଆସିଲେଣି, ମୁଁ ଏବେ ଯିବି ପୂଜା କରତେ। ଆକୁ ଖାଇ ପିଇ ସାରିଲା ପରେ ସେ ମାର୍କେଟକୁ ଯିବେ, ତାପରେ ମୁଁ ଯିବି ହେଉଛି ପୂଜା କରିବାକୁ। ତ ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ଆମେ ହେଉଛୁ ଆଜି ସାବିତ୍ରୀ ପୂଜା କରିଛେ, ଓଷା କରିଛେ। ତ ଧର ହେଉଛି ଆମେ ସାବିତ୍ରୀ, ଆଉ ହେଉଛି ଇଏ ହେଲେ ସତ୍ୟବାନ। ତ ସତ୍ୟବାନ ସେଠି ଭାତ ବସିକି ଖାଇଲେଣି, ସାବିତ୍ରୀ ଏପର୍ଯ୍ୟନ୍ତ ସକାଳ ପରୁ ପାଣି ସୁଦ୍ଧା ବି ପିଇନାହାନ୍ତି। ଆମେ ତମ ପାଇଁ ଓଷା କରିଥିଲୁ, ତମେ ମାନେ ଉପାସ ରହୁନ ଗୋଟେ ଦିନ। ଜଲ୍ଦି ଜଲ୍ଦି ଖାଇଦିଅ। ମୋ ଝିଅ ଏଠି ବସିକି ବି ଖାଉଛି। ତ ଚାଲନ୍ତୁ, ଲେଟ୍ ହେଲାଣି, ଯେଉଁ ବହୁତ ଲେଟ୍ ହେଲାଣି, ଚାଲ।
ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ ଦେଇ ଦେବ ସୁଲଭ ରୂପ ଭଳି ତପୋବନ ସେ ତପୋଧନ ଦେଇଦେବେ ଶୁଣିଲା ସାବିତ୍ରୀକୁ ଦେଲା ସେ ମନ ପ୍ରାଣ କବିତା ଫେରିତା ଦଶଟି ସର୍ବଶୁଭରି ବାହୁରେ ପ୍ରସାଦେ ପ୍ରବେଶ।
ଆଉ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ଆଉ ହେଉଛି ଏବେ ପୂଜା ତ ସରିଗଲା, ଦେଖିପାରୁଥିବେ। ଆପଣ ଯଦି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଜାଣିପାରୁଥିବେ ପୂଜା ମୋର ସରିଯାଇଛି। ଆଉ ହେଉଛି ଏଇଠି ମୁଁ ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ କ'ଣ କହୁଛ?
ଲାଇକ୍ ମାରନ୍ତୁ, ସବସ୍କ୍ରାଇବ ମାରନ୍ତୁ, କମେଣ୍ଟ ଅଛି, ଭଲ ଭଲ କମେଣ୍ଟ ଦିଅନ୍ତୁ।
ହଁ, ଆଉ ହେଉଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ଟା କରିଦେବେ, ସପୋର୍ଟ କରିବେ ଆଉ ସେୟାର କରିବେ ଭିଡ଼ିଓକୁ, ଆଉ ଭଲ କମେଣ୍ଟ ଗୋଟେ ଦେବେ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।